ଦଶମ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଫଳ। ସକାଳ 10ଟାରେ ପ୍ରଥମେ ଅନଲାଇନ୍ ଜରିଆରେ ଦଶମ ଏବଂ ଦିନ 12ଟାରେ ପ୍ରକାଶ ପାଇବ ଦ୍ୱାଦଶ ପରୀକ୍ଷା ଫଳ। cbse.result.nic.in result ଦେଖିପାରିବେ ଛାତ୍ରଛାତ୍ରୀ। ଏଥିସହିତ ଉମଙ୍ଗ ଆପ୍ ଏବଂ ଡିଜି ଲକରରେ ମଧ୍ୟ ରେଜଲ୍ଟ ଦେଖିପାରିବେ ପିଲା। ସାରା ରାଜ୍ୟରୁ ଚଳିତ ବର୍ଷ 38,83,710 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ତେବେ ଦଶମ ଶ୍ରେଣୀରେ 21,86,940 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 16,96,770 ଜଣ ଦେଇଥିଲେ ଦ୍ୱାଦଶ ପରୀକ୍ଷା। ଅତି ଭୀଷଣ ବାତ୍ୟାରେ ପରିଣତ ହୋଇଛି ମୋକା। ଗତ 6 ଘଣ୍ଟା ଧରି ଏହା ପ୍ରତି 9 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମୋକା। ବାଂଲାଦେଶର କୋକ୍ସ ବଜାରଠାରୁ 1010 ଏବଂ ମିଆଁମାରଠାରୁ 930 କିଲୋମିଟର ଦୂରରେ ଅଛି। ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ବାତ୍ୟା ଗତି କରୁଛି। 14 ତାରିଖ ମଧ୍ୟାହ୍ନରେ ଏହା ସ୍ଥଳଭାଗ ଛୁଇଁପାରେ। ବାଂଲାଦେଶ ଏବଂ ମିଆଁମାର ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ମୋକା। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି ପବନର ବେଗ ରହିପାରେ 175 kilometre. Very severe cyclonic storm ରୂପରେ ମାଡ଼ କରିବ ବାତ୍ୟା। ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ 2019 ମସିହା ମେ ମାସ ପୁରୀ ଖୋର୍ଦ୍ଧାରେ ମାଡ଼ ହୋଇଥିବା ଫୋନି ବାତ୍ୟା ଭଳି ଏହା ସାଂଘାତିକ ହୋଇପାରେ। ରାଜ୍ୟରେ କଲବଲ କରୁଛି ତାତି। କିଛି ଅଞ୍ଚଳରେ ପାରଦ 43 ଡିଗ୍ରୀ ଟପିଯାଇଛି। ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଭୀଷଣ ବାତ୍ୟା ମୋକା ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ମେଘୁଆ ରହିବ ଆକାଶ। ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ମିଳିବ ସାମାନ୍ୟ ତାତିରୁ ନିସ୍ତାର। 13 ପରେ ପୁଣି ବଢ଼ିବ ତାତି। 15ରୁ ଅସହ୍ୟ ହେବ ଗରମ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏମିତିକି ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନର ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିପାରେ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ପାଣିପାଗ ବିଭାଗର ସତର୍କ ସୂଚନା ପରେ ଗ୍ରୀଷ୍ମ ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି କରିଛନ୍ତି। ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀମାନଙ୍କ ସହିତ ବୈଠକ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ନିଷ୍ପତ୍ତି ନିଆଯାଇଛି ଯେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ସମସ୍ତ ବଜାର, ବସ୍ଷ୍ଟାଣ୍ଡ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ପାନୀୟ ଜଳ ସେବା କେନ୍ଦ୍ର ବ୍ୟବସ୍ଥା କରାଯିବ। ଅଧିକ ଖରାରେ ଶ୍ରମିକମାନଙ୍କୁ ନିୟୋଜିତ କରାଯାଇପାରିବ ନାହିଁ। ଦିନ 11ଟାରୁ ଅପରାହ୍ନ 3ଟା ଭିତରେ ଲୋକମାନେ ପଦାକୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ଖରାଦିନେ ନିରବଚ୍ଛିନ୍ନ ବିଦ୍ୟୁତ୍ ସରବରାହ କାର୍ଯ୍ୟକାରୀ କରିବା ପାଇଁ ବିଦ୍ୟୁତ୍ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଭଉଁରୀ ବିଧି ଅନୁଯାୟୀ ତିନି ରଥରେ ଚକ ଅଖ ସଂଯୋଗ କରାଯିବ। ତିନି ରଥ ଅଖ 6ଟି ଚକ ସଂଯୋଗ ଅନୁକୂଳ ହେବ। ଏଯାବତ୍ ତିନି ରଥର 30ଟି ଚକ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ। ଭଉଁରୀ ତିଥିରେ ତିନି ପୂଜା ପଣ୍ଡା ସକାଳ